ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପବିତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ। ମୁଁ ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଅଛନ୍ତି। ଆଜି ଏକ୍ସପ୍ଲୋର ଷ୍ଟ୍ରିଟ୍ ଫୁଡ଼୍ ୱିଥ୍ ପବିତ୍ରରେ ମୁଁ ଆପଣମାନଙ୍କୁ ନେଇ ଆସିଛି ପୁରୀର ଗୋଟେ ୟୁନିକ୍ ମିକ୍ସ ଚାଟ୍ ଦୋକାନକୁ, ଯେଉଁଠିକି ପୁରୀରେ ପିଲାଠୁ ବଡ଼ ସମସ୍ତେ ଏଇ ଚାଟ୍ ଖାଇବାକୁ ପସନ୍ଦ କରିଥାନ୍ତି।
ମା ଝାଡ଼େଶ୍ୱରୀ special mix chaat ଦୋକାନକୁ।
friends-
ତ ଏଇଟା ହେଉଛି ଆମର ସଦର ଥାନା ପାଖରେ, ଏଇଟା କଲେଜ ଛକକୁ ଯିବାକୁ ରାସ୍ତାରେ। ତ ଏଇଠି ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ଭିଡ଼ ଅଛି ଆଉ ମଉସାଙ୍କର ଏଇ ସେ ଚାଟ୍ଟା ବହୁତ ସ୍ପେଶିଆଲି ବହୁତ ଫେମସ୍।
29 ବର୍ଷ ହେଲା ଆଜ୍ଞା।
ମଉସାଙ୍କର ଏଇଠି
ତ 29 ବର୍ଷ ହେଲାଣି ମଉସାଙ୍କର ଏଇ ମିକ୍ସ ଚାଟ୍ ଦୋକାନଟି ପୁରୀରେ ଏଇ ଜାଗାରେ ଅଛି। ତ ଏଥିରୁ ଆପଣ ଜାଣିପାରୁଥିବେ ମଉସାଙ୍କର ଲୋକପ୍ରିୟତା କେମିତି ଅଛି ଏବଂ ମଉସାଙ୍କ ଚାଟ୍ର ପପୁଲାରିଟି କେମିତି ଅଛି। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ମଉସା କେମିତି ଚାଟ୍ ବନାଉଛନ୍ତି ଆଉ କିଛି କଷ୍ଟମରମାନଙ୍କର ଫିଡ଼ବ୍ୟାକ୍ ନେବା ଏବଂ ଦେଖିବା କେମିତି ମଉସା ଚାଟ୍ ପ୍ରିପେୟାର କରୁଛନ୍ତି।
ଲଙ୍କା ପକେଇଲେ। ହଁ।
ଆସନ୍ତୁ।
କଞ୍ଚା ଲଙ୍କା ଦଳା।
କଞ୍ଚା ଲଙ୍କା ଚକଟିଲେ।
ତାପରେ ଦହିବରା।
ଦହିବରା ଦେଲେ ଏଇଟା। ହଁ।
ତାପରେ ଝାଲ ପିଆଜି।
ଝାଲ ପିଆଜି ଦେଲେ ଏଇଟା।
ଆଜ୍ଞା।
ହଁ।
ଆଉ ଗୋଟେ ହେଲା ଆଳୁ କଷା।
ଏଇଟା ଆଳୁ କଷା ଦେଲେ।
ହଁ।
ହଁ, ଆଚ୍ଛା, ଲୁଣ ଟିକେ ଦେଲେ।
ବିଟ ଲୁଣ, ଜିରା ଗୁଣ୍ଡ।
ବିଟ ଲୁଣ, ଜିରା ଗୁଣ୍ଡ ଦେଲେ।
ଲଙ୍କା ଗୁଣ୍ଡ।
କଞ୍ଚା, ଆଚ୍ଛା, ଲଙ୍କା ଗୁଣ୍ଡ ଦେଲେ ଏଇଟା।
ତାପରେ ଚକଟା ହେଲା।
ତାକୁ ଟିକେ ଚକଟି ଦେଲେ। ଆରେ ବା, ବଢ଼ିଆ।
ତାପରେ ସ୍ପେଶାଲି ଗୋଟେ ମଟର ଦିଆହେଲା।
ଆଚ୍ଛା, ମଟର ଦେଲେ ଏଠି।
ଆଜ୍ଞା। ତାପରେ ପିଆଜ ଦେଲା।
ପିଆଜ ଦେଲେ ଏଇଟା। ଆରେ ବା।
ତାପରେ ଖଟା ମିଠା ସସ୍ ଦିଆହେଲା।
ଆଚ୍ଛା, ଏଇଟା ଖଟା ମିଠା ସସ୍ ମଜା।
ଆଜ୍ଞା।
ଏଇଟା ହାତରେ ତିଆରୁଛନ୍ତି ନା?
ହାତରେ ତିଆରି।
ଆଚ୍ଛା।
ତେନ୍ତୁଳି ଗୁଡ଼, ଟମାଟର ଗୁଡ଼। ଆଉ ପାମ୍ପଡ଼ ଭଙ୍ଗା ହେଲା।
ଆରେ ବା, ଏଇଟା ପାମ୍ପଡ଼ ଗୋଟେ ଭାଙ୍ଗି ଦେଲେ।
ଆଚ୍ଛା, ତାପରେ ସେଉ ଦିଆହେଲା, ଛଣା ହେବା ସେଉ।
ଆଚ୍ଛା, ଛଣା ସେଉ ଦେଲେ। ଏଇଟା ଦେବେନି ଏଇଟା?
ହଁ।
ହଁ, ମୋତେ ଟିକେ ପିଆଜ ଅଧିକ ଦେଇଦେବେ।
ଆଚ୍ଛା।
ଆରେ ବା, ଧନିଆର ଚପ୍ ଦେଲେ।
ହଁ।
ପିଆଜ ଟିକେ ଅଧିକ ଦେଲେ।
ତାପରେ ଟିକେ ଦହି ପଡ଼ିଲା।
ଦହି ଟିକେ ଦେଲେ।
ଆଜ୍ଞା। ତାପରେ ଗୋଟେ କମଳା କାଞ୍ଜିଆରେ ଚିପୁଡ଼ା ହେଲା।
ଆଚ୍ଛା, କମଳା ଟିକେ ଦେଲେ।
ହଁ, ଆଉ ଟିକେ ଉପରେ ଟମାଟୋ ସସ୍ ମରା ହେଲା।
ଟମାଟୋ ସସ୍ ଦେଲେ।
ତାପରେ ଆପଣଙ୍କୁ ଦିଆହେଲା।
ଆଚ୍ଛା, ଆଉ ଟିକେ।
ଆଜ୍ଞା, ଆଉ କ'ଣ ରାଗ ଦରକାର ନାହିଁ ତ? ଆଜ୍ଞା, ଆଉ କ'ଣ ପକେଇବିନି?
ନା, ଆଉ କିଛି ନାହିଁ ନା।
ହ୍ୟାଲୋ ଆଜ୍ଞା, ରାଗ ରାଗ।
ଏଠି ଜଣେ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ତ ମ୍ୟାଡ଼ାମ୍ କହିବେ, ତ ଏଇଠି କେମିତି ଅଛି ମ୍ୟାଡ଼ାମ୍ ଚାଟ୍, କେମିତି ମଉସାଙ୍କ ଚାଟ୍? ମଉସା
ମଉସାଙ୍କ ଚାଟ୍ ବହୁତ ଫେମସ୍।
ବହୁତ ଭଲ ଲାଗେ। ଆପଣ କେତେ ବର୍ଷ ହେଲାଣି ଏଠି ଖାଉଛନ୍ତି?
ମୁଁ ତ ଏଇଠି 10 ବର୍ଷ ହେଲା, ଏଇଠି ପୁରୀ ସହରର ବୋହୂ, 10 ବର୍ଷ ହେଲା ଜାଣିଛି, ଏଠିକି ଆସିକି ଖାଏ। ଚାଟ୍ ମାନେ ଏଠିକି ହିଁ ଆସିକି ଆମେ ଖାଉ।
ବହୁତ ଭଲ ଲାଗିଲା। ଓକେ, thank you. ତ ଏବେ ଆମେ ମଉସାଙ୍କ ସହିତ କଥା ହେବା। ମଉସା, କ'ଣ କହିବେ ଯେ ଆପଣ କେତେ ବର୍ଷ ହେଲାଣି ଏଠି ଚାଟ୍ ଦେଉଛନ୍ତି?
29 ବର୍ଷ ଚାଲୁଛି ଆଉ ପୁରୀ ହେଉଛି 15-16 ବର୍ଷ। ବୟସ 1960 ଜନ୍ମ, 61 ଚାଲୁଛି ବର୍ତ୍ତମାନ।
ଆଜ୍ଞା ଆଜ୍ଞା
ଆଉ ପୁରୀ ଟାଉନରେ ମହେଶ୍ୱର ମହାନ୍ତି କଲେଜ, SP ସବୁ ଜାଗାରେ ଚାଟ୍ ଯାଉଛି ପାର୍ସଲ।
ଆଚ୍ଛା, କାରଣ ମଉସାଙ୍କର ଚାଟ୍ ବହୁତ ଫେମସ୍। ତ ଭାଇ, ଆପଣ ଚାଟ୍ ଖାଉଛନ୍ତି, କେମିତି ରହିଲା, କେମିତି ଲାଗୁଛି ଚାଟ୍ଟା?
ବହୁତ ଟେଷ୍ଟ ଅଛି। ମୁଁ କେବଳ ଖାଇବାର ମଜା ନେବାକୁ ଚାହୁଁଛି।
ଆଚ୍ଛା, okay, thank you, thank you. ବହୁତ ବଢ଼ିଆ ଅଛି। ଆପଣ ସବୁ ବାଇଟ୍ରେ ଆପଣ ତା'ର ମଜା ପାଇପାରିବେ। ୟୁନିକ୍ ଚାଟ୍ ଗୋଟେ ଏଇଟା। ନିହାତି ପକ୍ଷେ ଆପଣମାନେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଲୋକେସନ୍ ତ ଅଲରେଡ଼ି ମୁଁ ସେୟାର କରିସାରିଛି, ଗୋଟେ ଥର ଆସି ଦେଖନ୍ତୁ।